ଗୋଟେ ଜଙ୍ଗଲରେ ବାଘଟିଏ ରହୁଥିଲା। ସେଇ ବାଘଟି ବହୁତ ହିଂସ୍ର ଥିଲା। ସେ ବହୁତ ଭଲ ପାଏ ଅନ୍ୟ ଛୋଟ ପଶୁମାନଙ୍କୁ ମାରିକିରି ଖାଇବା ପାଇଁ। ତାର ତ ସେ ପ୍ରକୃତି। କିନ୍ତୁ ସେ ବହୁତ ହିଂସ୍ର ଥିବାରୁ ତାକୁ ଜଙ୍ଗଲ ସାରା ପଶୁମାନେ ଡରନ୍ତି, ପକ୍ଷୀମାନେ ବି ଡରନ୍ତି। କିନ୍ତୁ ସେଇ ବାଘଟି ଦିନେ ଜଙ୍ଗଲ ସାରା ଘୁରି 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 କିଛି ବି ଶିକାର ପାଇଲା ନାହିଁ। କ'ଣ ବା ଖାଇବ? ଜଙ୍ଗଲ ସାରା ଘୁରୁଥାଏ, ସବୁ ପଶୁ ପକ୍ଷୀ ଲୁଚିଗଲେ, କେହି ତା ସାମ୍ନାକୁ ଆସିଲେ ନାହିଁ। ଜଙ୍ଗଲ ସାରା ଘୁରି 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 ଥକିଗଲା। ଯାଇକିରି ନଦୀ କୂଳରେ ବସିଛି। ଭାବିଲା ମାଛ ଫାଛ ହେଲେ କିଛି ଖାଇଦେବ, ମାଛ, କଙ୍କଡ଼ା, କଇଁଚ ଯାହା ବି ହଉ କିଛି ହେଲେ ଖାଇଦେବ ବୋଲି ମନେ ମନେ ଭାବୁଥାଏ। ଗୋଟେ କଇଁଚଟିଏ ନଦୀ ଭିତରେ ଥିଲା। ସେ ସେଇଠୁ ନଦୀ ଭିତରୁ ଉପରକୁ ଟିକେ ଦେଖି ହେଉଥାଏ, ଦେଖି ହେଉଥାଏ, ଦେଖି ହେଉଥାଏ। ଦେଖିଲା ବାଘଟି ବସିଛି ନଦୀ କୂଳରେ। ସିଏ ସେଇଠୁ ବହୁତ ଚାଲାକ ଥିଲା ସେ କଇଁଚ। କଇଁଚ ସେଇଠୁ ଧୀରେ ଧୀରେ ଆସିକିରି କହିଲା, ବାଘ ମାମୁଁ କହିଦେଉଥାଏ, ପାଣି ଭିତରେ ଲୁଚି ଯାଉଥାଏ। ବାଘ ତ ବସିଥାଏ, ବାଘ ଦେଖିଲା ବେଳକୁ କେହି ନାହାନ୍ତି। ପୁଣି ଟିକେ ବାହାରିକିରି କହିଦେଉଥାଏ, ବାଘ ମାମୁଁ ବସିଛ, ପୁଣି ପାଣି ଭିତରେ ଲୁଚି ଯାଉଥାଏ। ବାଘ ସେଇଠୁ ମନେ ମନେ ବହୁତ ବିରକ୍ତ ହେଇଗଲା। ସେଇଠୁ ଗୋଟେ ଉପାୟ ଭାବିଲା। ବାଘ ବହୁତ ଚାଲାକ ଥିଲା। ସେ ସେଇଠୁ କ'ଣ କଲା, ଧାଇଁ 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 ପଳେଇଲା ଜଙ୍ଗଲ ଭିତରକୁ। କଇଁଚ ଭାବିଲା, ବାଘ ମାମୁଁ ତ ନାହାନ୍ତି, ଆଉ ମୁଁ ତାହେଲେ ଯାଉଛି ଟିକେ ଉପରେ ବୁଲି ଆସିବି। କଇଁଚ ସେଇଠୁ ଆସିକିରି ଉପରେ ସେଇଠୁ ବୁଲିଲା, ନଦୀ କୂଳରେ ବୁଲୁଥାଏ ବୁଲୁଥାଏ। ବାଘ ତ ଛକିକିରି ଥିଲା ଲୁଚିକିରି, ଧାଇଁକିରି ଆସି ମାଡ଼ି ବସିଲା କଇଁଚକୁ। ତାପରେ କଇଁଚକୁ ଯେତେବେଳେ ବାଘ ଧରି ଦେଇଛି ତା ପଞ୍ଝାରେ, କଇଁଚ ବା ଆଉ କ'ଣ କରିବ? ବୁଦ୍ଧି ତାର ଗୁଡ଼ୁମ ହେଇଗଲା। କହିଲା, ଏଥର ମଲି, ଏ ବାଘ ଆଉ କ'ଣ ମୋତେ ଛାଡ଼ିବ? ମୋତେ ତ ନିଶ୍ଚୟ ଖାଇଦେଲା, ମୁଁ ମଲି ଜାଣ। ତାପରେ ସେଇଠୁ କ'ଣ କରିବ କ'ଣ କରିବ ମନେ ମନେ ଭାବିଲା। କହିଲା, କାହିଁ ଏମିତି ମଜାକ ଉଡ଼ଉଥିଲି ବାଘର, ଦେଖ ମୋତେ ଏବେ ମାଡ଼ି ବସିଛି, ଏବେ ତ ଖାଇଦେବ। କିନ୍ତୁ କ'ଣ କରିବି, ମୋର ଉପର ଖୋଳପାଟା ତ ବହୁତ ଟାଣ, ସେ ତ ମୋତେ ସହଜରେ ଖାଇପାରିବନି। କିଛି ତ ତାକୁ ଗୋଟେ ବିକଳ୍ପ ଚିନ୍ତା କରିବାକୁ ପଡ଼ିବ। ମୁଁ ଗୋଟେ ଉପାୟ ଭାବିଦେଲେ କ'ଣ ହେଲା, ନିଶ୍ଚୟ ମୁଁ ୟାଠାରୁ ବର୍ତ୍ତି ପାରନ୍ତି। ତାପରେ ସେଇଠୁ କହିଲା, କାନ୍ଦି କାନ୍ଦି କହିଲା, ବାଘ ମାମୁଁ, ବାଘ ମାମୁଁ, ତମେ ମୋତେ ଖାଇବ? ମୋ ମାଂସ ନା ଭାରି ସୁଆଦିଆ। ମୋତେ ତମେ ଯଦି ଖାଇଦେବ, ତମ ପେଟ ପୁରା ଖୁସି, ତମେ ମନ ପୁରା ଖୁସି ହେଇଯିବ, ପେଟ ପୁରା ଭରିଯିବ, ବହୁତ ବଢ଼ିଆ ସୁଆଦିଆ ମାଂସ ମୋର। ସେଇଠୁ ବାଘ କହିଲା, ସେଇଥିପାଇଁ ପରା ମୁଁ ତୋତେ ଧରିଛି ଖାଇବି ବୋଲି। ତୋତେ ଖାଇଲେ ମୁଁ ବହୁତ ଦିନରୁ ଇଚ୍ଛା କରିଥିଲି, ମୋତେ ଦିନ ସାରା ବୁଲି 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 କିଛି ବି ଶିକାର ପାଇନି ଖାଇବା ପାଇଁ, ସେଥିପାଇଁ ମୁଁ ତୋତେ ଖାଇବି। ତୁ ବହୁତ ମଜାକ ଉଡ଼ଉଥିଲୁ ନା ମୋର, ଏବେ ମୁଁ ତୋତେ ଖାଇବି। କଇଁଚ ସେଇଠୁ ପୁଣି ସେଇଠୁ କହିଲା, ମୋତେ ତମେ ଶୀଘ୍ର ଖାଇଦିଅ, ମୋତେ ଖାଇଲେ ତମ ପେଟଟା ଭରିଯିବ, ତମ ମନଟା ଖୁସି ହେଇଯିବ। ମୁଁ ପୁରା ସେଇଆ ଚାହେଁ, ମୋତେ ଖାଇଲେ ତମେ ଖୁସିରେ ରହିବ, ମୁଁ ମୋର ବହୁତ ଇଚ୍ଛା, ତମେ ମୋତେ ଖାଇଦେଲ, ଶୀଘ୍ର ଖାଇଦେଲ। ସେଇଠୁ ବାଘ କହିଲା, ହଁ ମୁଁ ପରା ଏବେ ତୋତେ ଖାଇବି, କିନ୍ତୁ ତୋର ଉପର ଖୋଳପାଟା ତ ବହୁତ ଟାଣ, କେମିତି ତୋତେ ଖାଇବି ମୁଁ ଭାବୁଛି। କଇଁଚ ସେଇଠୁ କହିଲା, ମୋ ଉପର ଖୋଳପାଟା ସିନା ଟାଣ ହେଇଛି, ଆଉ ମୁଁ ଗୋଟେ ଉପାୟ ବତେଇଦେବି। ମୋତେ ଆଉ ବଞ୍ଚିବାକୁ ଇଚ୍ଛା ନାହିଁ, ତମେ ମୋତେ ଖାଇଦେଲେ ମୋ ଆତ୍ମା ପୁରା ଶାନ୍ତି ପାଇଯିବ, ମୁଁ ଏ କଇଁଚ ଜନ୍ମରୁ ମୁକ୍ତି ପାଇଯିବି। ଏ କଇଁଚ ଜନ୍ମରେ ମୁଁ ବହୁତ କଷ୍ଟ ପାଉଛି, ତମେ ମୋତେ ଖାଇଦେଲେ ମୁଁ ଜଲ୍ଦି ଜଲ୍ଦି ମୁକ୍ତି ପାଇଯିବି, ଆଉ ଗୋଟେ ଭଲ ଜନ୍ମ ହେଇକିରି ମୁଁ ଜନ୍ମ ହେବି। ଆଉ ବାଘ କହିଲା, କେମିତି ଖାଇବି ତୋତେ ମୁଁ ଭାବୁଛି। କଇଁଚ କହିଲା, ତମେ ଗୋଟେ କାମ କର, ମୋତେ ନା ସେଇ ପାଣି ଭିତରେ ଟିକେ ଛାଡ଼ିଦିଅ, ଦେଖିବ ମୋ ଉପର ଖୋଳପା ପୁରା ନରମ ହେଇଯିବ, ଆଉ ତମେ ପୁରା ସାଙ୍ଗେ ସାଙ୍ଗେ ଖାଇଦେବ। ଆଉ ଏମିତି ପରା ଆମକୁ ଯିଏ ଶିକାର କରନ୍ତି ସେମାନେ ଟିକେ ପାଣି ଭିତରେ ଛାଡ଼ି ଦିଅନ୍ତି, ପୁଣି ଆଣିକିରି ଖାଆନ୍ତି। ଆମେ ସାଙ୍ଗେ ସାଙ୍ଗେ ପାଣି ଭିତରୁ ଟିକେ ଗଲେ ନା ଆମ ଉପର ଖୋଳପାଟା ପୁରା ନରମ ହେଇଯିବ, ଆଉ ସାଙ୍ଗେ ସାଙ୍ଗେ ସେମାନେ ଆମକୁ ଖାଇଦିଅନ୍ତି। ଏମିତି କେତେ ଜଣଙ୍କୁ ଆମ ସବୁ ବଂଶଧରମାନଙ୍କୁ ସେମାନେ ସବୁ ଖାଉଛନ୍ତି ନା, ଆମେ ସବୁ ଦେଖୁଛୁ। ବାଘ କହିଲା, ମଜାକ ଉଡ଼ଉଛୁ ମୋର, ପାଣି ଭିତରକୁ ପଳେଇଲେ ତୋ ଉପର ଖୋଳପାଟା ନରମ ହେଇଯିବ, ଆମେ ଖାଇଦେବୁ, ମୁଁ ଖାଇଦେବି ତୋତେ, ଠକୁଛୁ ମୋତେ। କଇଁଚ କହିଲା, ଏ ଭଗବାନ ଭଗବାନ, ମୁଁ ତମକୁ କାହିଁ ଠକିବି? ତମେ ପରା ମୋର ବାଘ ମାମୁଁ, ଆଉ ତମେ ପାଣି ଭିତରକୁ ଏବେ ମୋତେ ଛାଡ଼ିଲ, ଦେଖିଲ ମୋ ଉପର ଖୋଳପାଟା କେତେ ନରମ ହେଇଯିବ, ତାପରେ କେମିତି ତମେ ଖାଇବ, ତାପରେ ମୋତେ ଜାଣିବ। ବାଘ କହିଲା, ସତେ ନା କ'ଣ? ତାହେଲେ ହେଇଥିବ ବୋଧେ, ମୁଁ ତ ଏତେ ଆଇଡ଼ିଆ ନାହିଁ, ଆଉ ଏ କଇଁଚ ବୋଧେ ସତ କଥା କହୁଛି। ଆଉ ପାଣି ଭିତରେ ମୁଁ ତାକୁ ଛାଡ଼ିଦେଲେ ତା ଉପର ଖୋଳପାଟା ଟିକେ ନରମ ହେଇଯିବ, ପୁରା ଭଲ ଭାବରେ ଖାଇବି। ଏମିତି ହଇରାଣ ହେଇ କଷ୍ଟ ପାଇ ପାଇକିରି କାହିଁକି ହଇରାଣ ହେବି? ଏ ଟାଣ ଖୋଳପାଟାକୁ କେମିତି ମୁଁ ମଡ଼ମଡ଼ କରି ଖାଇବି? ତାକୁ ପାଣି ଭିତରେ ଟିକେ ଛାଡ଼ିଦେବି, ସେ ଟିକେ ନରମ ହେଇଯାଉ, ମୁଁ ଆଉ ଆରାମସେ ଖାଇବି। ଆଉ ସେ ତ କହୁଛି ଉପରକୁ ଆସିବ ବୋଲି, ଆଉ ସେ ତ ଆସିବ ଭାରି ଉପରକୁ, ହାତ ଧରାଦେବ। ଆଉ ବିଶ୍ୱାସ ରଖିବା ହିଁ ଭଲ କଥା ନା। ତାପରେ ସେଇଠୁ କହିଲା, ହଉ ଚାଲ, ମୁଁ ତୋତେ ପାଣିରେ ଛାଡ଼ିଦେବି, ଆଉ ତୋ ଉପର ଖୋଳପାଟା ନରମ ହେଇଯିବ, ଭାରି ସୁଆଦିଆ ଲାଗିବ ମାଂସ କହୁଛୁ ବୋଲେ ଭଲ କଥା। ଆଉ ତାପରେ ବାଘ ମାମୁଁ କ'ଣ କଲେ? କଇଁଚକୁ ଧରିକିରି ପାଣି ଭିତରକୁ ଛାଡ଼ିଦେଲେ। ସେଇଠି ଜଗି ବସିଲେ। କଇଁଚ ସେଇଠୁ ପାଣି ଭିତରକୁ ଯାଇ ତାପରେ ସେଇଠୁ କହିଲା, ପାଣି ଭିତରେ ଡୁବିଗଲା। ବାଘ କହିଲା, କଇଁଚ କଇଁଚ, କୁଆଡ଼େ ଗଲୁ? ଉପରକୁ ଆସେ, ଧରା ଦେ ମୋତେ, ତୋ ଉପର ଖୋଳପା ନରମ ହେଇଗଲାଣି, ମୁଁ ଖାଇବି। କଇଁଚ କହୁଛି, ତମ ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ମୁଁ ମରଣ ମୁହଁକୁ ଆଉ ଯିବି? ମୋ ଘର ପାଣି, ମୁଁ ପାଣି ଭିତରେ ରହିଗଲାଣି, ତମେ ମୋତେ ଏଥରକ ଧର। କେମିତି ଧରିବ ଧର, କେମିତି ନେବ ନିଅ, କେମିତି ଶିକାର କରିବ ଶିକାର କର, କେମିତି ଖାଇବ ମୋତେ ଖାଅ। ପାଣି ଭିତରେ ମୁଁ ରହିଲେ ମୋ ଖୋଳପା ଅଧିକା ଟାଣ କି ଅଧିକା ନରମ ହେବ? ପାଣି ଭିତରେ ପରା ଆମର ଘର, ଆମେ ପାଣି ଭିତରେ ପରା ରହୁ। ବାଘ ସେଇଠୁ କହିଲା, ଦେଖ ତ, ଏ କଇଁଚ ଏତେ ଛୋଟ ଜୀବଟିଏ ହେଇକିରି ମୋତେ ବୋକା ବନେଇଦେଲା। ତାପରେ ବାଘ ସେଇଠୁ ବୋକା ବନିଯାଇଛି। ତାପରେ ସେଇଠୁ ଜଙ୍ଗଲ ଭିତରକୁ ଫେରି ଆସିଲା। ମନ ଦୁଃଖରେ ଆସୁଥାଏ। ବିଲୁଆ ସବୁ ଦେଖୁଥାଏ। ବିଲୁଆ ସେଇଠୁ ଆଉ ଅନ୍ୟ ଜୀବମାନଙ୍କୁ ସବୁ କହିଦେଇଛି। ବାଘ ଯେତେବେଳେ ଆସିଲା, ସେମାନେ ସବୁ ଲୁଚି ଲୁଚିକିରି ହସିଲେ ବାଘ ଉପରେ। ବାଘକୁ ବହୁତ ଖରାପ ଲାଗିଲା। କଇଁଚ ଠାରୁ ହାରି ଯାଇଥିବାରୁ ବାଘକୁ ବହୁତ ଖରାପ ଲାଗିଲା। ସେଇଦିନଠାରୁ ବାଘ ଆଉ ଯେଉଁ ହିଂସ୍ର ହେଇଥିଲା, ନିଜ ଅନୁତାପ କଲା, ଆଉ ଅନ୍ୟ ଜୀବଜନ୍ତୁମାନଙ୍କୁ ଏମିତି ଶିକାର କରି ଖାଇଲା ନାହିଁ। ସେ ସେଇଠୁ ଧୀରେ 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 ବାଘ ପୁରା ଶାନ୍ତ ହେଇଗଲା। ଆଜି ପାଇଁ ଏତିକି। ଯଦି ମୋର ଏଇ କାହାଣୀଟି ଆପଣମାନଙ୍କର ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।